କଣ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏକ ଭୟଙ୍କର ଆକ୍ରମଣର ଷଡ଼ଯନ୍ତ୍ର କରାଯାଇଥିଲା? ଲୋକସଭାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆକ୍ରମଣ ଷଡ଼ଯନ୍ତ୍ର ପଛରେ କିଏ? କିଏ? ଦୁଇ ପ୍ରଶ୍ନ ବର୍ତ୍ତମାନ ସମଗ୍ର ଦେଶର ରାଜନୀତିକୁ ଦୋହଲାଇ ଦେଇଛି। ବାଚସ୍ପତି ଓମ୍ ବିର୍ଲାଙ୍କ ପକ୍ଷରୁ ଇଏ ବୟାନ ସାମ୍ନାକୁ ଆସିବା ପରେ ଏବେ ଏଇ ଦୁଇ ପ୍ରଶ୍ନର ଉତ୍ତର ଖୋଜିବାରେ ସମସ୍ତେ ବ୍ୟସ୍ତ। ଶାସକ ଦଳଠୁ ଆରମ୍ଭ କରି ବିରୋଧୀ ଦଳ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ସେଇ ଗୋଟିଏ ପ୍ରଶ୍ନ ଯେ ଲୋକସଭାରେ କଣ ସୁରକ୍ଷିତ ନୁହନ୍ତି ନିଜେ ପ୍ରଧାନମନ୍ତ୍ରୀ? ଦର୍ଶକ ବନ୍ଧୁ, ବିଗତ କିଛି ଦିନ ଭିତରେ ସଂସଦ ନିଜର ହଟ୍ଟଗୋଳ ପାଇଁ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି। ରାଷ୍ଟ୍ରପତିଙ୍କ ଧନ୍ୟବାଦ ପ୍ରସ୍ତାବକୁ ନେଇ ଯେଉଁଭଳି ଭାବରେ ବୟାନ ରଖିବାକୁ ଚାହୁଁଥିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ଆଉ ତାଙ୍କୁ ରଖିବାକୁ ଦିଆଯାଇନଥିଲା, ଯେଉଁଭଳି ଭାବରେ ବିରୋଧ କରାଗଲା, ଆଉ ଯେଉଁଭଳି ଡ୍ରାମାଟିକ ଅନ୍ଦାଜରେ 8 ଜଣ ବିରୋଧୀ ଦଳର ସାଂସଦଙ୍କୁ ବାହାରର ରାସ୍ତା ଦେଖାଇଦେଲେ ବାଚସ୍ପତି, ଇଏ ସବୁ ଘଟଣା ବିଷୟରେ ଆପଣମାନେ ଅବଗତ। ତେବେ ତା ପରଠାରୁ ବିରୋଧୀ ଦଳର ମୁଖ୍ୟ ମୁଦ୍ଦା ସାଜି ଆସିଥିଲା ଲୋକସଭାରେ କାହିଁକି ଅନୁପସ୍ଥିତ ରହିଛନ୍ତି ପିଏମ୍ ମୋଦି। ଗତକାଲିଠୁ ଆଜି ପର୍ଯ୍ୟନ୍ତ ଲଗାତାର ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଅନୁପସ୍ଥିତିକୁ ସାମ୍ନାରେ ରଖି ବିରୋଧ କରିଆସିଥିଲେ ବିରୋଧୀ ଦଳ। ପ୍ରମୁଖ ଭାବରେ ଯଦି ଦେଖିବାକୁ ଯିବା, କଂଗ୍ରେସ ପକ୍ଷରୁ ପ୍ରବଳ ହଟ୍ଟଗୋଳ କରାଯାଇଥିଲା ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହାଜର ହୁଅ ବୋଲି ମଧ୍ୟ କହିବାକୁ ସେମାନେ ପଛେଇ ନଥିଲେ। ତେବେ ଇଏ ସମସ୍ତ ପ୍ରଶ୍ନ ଏବଂ ବିରୋଧୀଙ୍କ ତୁମ୍ବି ତୋଫାନର ଏବେ ଉତ୍ତର ସାମ୍ନାକୁ ଆସୁଛି, କାରଣ ସାମ୍ନାକୁ ଆସୁଛନ୍ତି ଲୋକସଭାର ବାଚସ୍ପତି ଓମ୍ ବିର୍ଲା, ଆଉ ସିଧାସଳଖ ଏକଥା କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଲୋକସଭା ଆସିବା ପାଇଁ ସିଏ ମନା କରିଥିଲେ। ଆପଣଙ୍କ ମନରେ ମଧ୍ୟ ଇଏ ପ୍ରଶ୍ନ ଆସୁଥିବ ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଲୋକସଭା ଆସିବା ପାଇଁ ମନା କରିବାକୁ ଓମ୍ ବିର୍ଲା ପ୍ରକୃତରେ କିଏ? ୟା ପଛର ଯୁକ୍ତିଯୁକ୍ତ ଏବଂ ଯଥାର୍ଥ କାରଣ ମଧ୍ୟ ବର୍ତ୍ତମାନ ସମୟରେ ଓମ୍ ବିର୍ଲା ପ୍ରକାଶ କରିଛନ୍ତି। ସିଧାସଳଖ ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଷଡ଼ଯନ୍ତ୍ର କରାଯାଇଥିଲା ଆକ୍ରମଣ କରିବା ପାଇଁ, ଏଭଳି ଏକ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ତେବେ ବଡ଼ ପ୍ରଶ୍ନ ଉଠୁଛି ଯେ ଲୋକସଭାରେ କ'ଣ ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ସୁରକ୍ଷିତ ନୁହନ୍ତି? ଯଦି ପ୍ରଧାନମନ୍ତ୍ରୀ ସୁରକ୍ଷିତ ନୁହନ୍ତି, ତେବେ ଅନ୍ୟ ଯେଉଁ ସାଂସଦମାନେ ରହିଛନ୍ତି, ମନ୍ତ୍ରୀମାନେ ରହିଛନ୍ତି, ଅନ୍ୟ ଯେତେ ସଦସ୍ୟ ରହିଛନ୍ତି, ଏମାନଙ୍କ ସୁରକ୍ଷାର ପ୍ରକୃତରେ ଦାୟିତ୍ୱ କିଏ ନେବ? ଆଉ ତାଠାରୁ ବି ବଡ଼ ପ୍ରଶ୍ନ ଯେ ପିଏମ୍ ମୋଦିଙ୍କୁ ଆକ୍ରମଣର ଷଡ଼ଯନ୍ତ୍ର କରୁଛି କିଏ? ୟା ଦ୍ୱାରା ସିଧାସଳଖ ବିରୋଧୀମାନଙ୍କ ଆଡ଼କୁ ଇଙ୍ଗିତ କରିବାକୁ ଚେଷ୍ଟା କରୁଛନ୍ତି ଓମ୍ ବିର୍ଲା, ନା କେବଳ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନେଇ ଯେଉଁ ଆକ୍ଷେପ କରାଯାଉଛି, ଯେଉଁ ପ୍ରଶ୍ନ ଉଠାଯାଉଛି, ସେ ପ୍ରଶ୍ନରୁ ପିଏମ୍ ମୋଦିଙ୍କୁ ବଞ୍ଚିତ କରିବା ପାଇଁ ଏଭଳି ଏକ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି? ଇଏ ବର୍ତ୍ତମାନ ମଧ୍ୟ ସନ୍ଦେହ ଘେରରେ। ଓମ୍ ବିର୍ଲାଙ୍କର ଇଏ ବୟାନବାଜି ପଛର ଉଦ୍ଦେଶ୍ୟ ଯାହା ବି ହେଉନା କାହିଁକି, ଏ ବୟାନ ସାମ୍ନାକୁ ଆସିବା ପରେ ବର୍ତ୍ତମାନ କେନ୍ଦ୍ର ରାଜନୀତି ସମ୍ପୂର୍ଣ୍ଣ ଭାବରେ ହଲଚଲ ହୋଇଯାଇଛି। ସଂସଦରେ କିଏ କେତେ ସୁରକ୍ଷିତ? ଦେଶର ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ଗୃହ ଭିତରେ ଯଦି ଦେଖିବାକୁ ଯିବା, ସବୁଠାରୁ ସୁରକ୍ଷିତ ହେଉଛି ସଂସଦ। ଆଉ ସଂସଦର ଲୋକସଭାରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ସୁରକ୍ଷିତ ନାହାନ୍ତି ବୋଲି କୁହାଯାଉଛି, ତାପରେ ଦେଶର ସାଧାରଣ ଜନତାଙ୍କର ସୁରକ୍ଷାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।